ଆଜି ଦେଖନ୍ତୁ, ଟିକେଟ୍ ପାଇଁ କେମିତି ଜନସେବା କେନ୍ଦ୍ରରେ ଯେମିତି ମହିଳାମାନଙ୍କୁ ସୁଭଦ୍ରା ପାଇଁ ଲାଇନରେ ଠିଆ କରାଇଲେ। ଏ ସରକାର କଥା କୁହା ସରକାର, ସେ ସବୁବେଳେ କାର୍ଯ୍ୟରେ ବିଫଳ, କଥାରେ ସଫଳ। ଆଉ ମହିଳାମାନଙ୍କ ସହିତ, ମାନେ ମହିଳାଙ୍କ ପ୍ରତି ତାଙ୍କର ତିଳେ ମାତ୍ର ସମ୍ମାନ ନାହିଁ। ସବୁ ଦେଖନ୍ତୁ, ପ୍ରଥମେ କୁହାଯାଇଥିଲା ଟିକେଟ୍ ବିକ୍ରି ହେବନି, କିନ୍ତୁ ଏଇଭଳି ପରିସ୍ଥିତି ମାନେ ସୃଷ୍ଟି ହେବନି। ଆଜି ଦେଖନ୍ତୁ, ଟିକେଟ୍ ପାଇଁ କେମିତି ଜନସେବା କେନ୍ଦ୍ରରେ ଯେମିତି ମହିଳାମାନଙ୍କୁ ସୁଭଦ୍ରା ପାଇଁ ଲାଇନରେ ଠିଆ କରାଇଲେ। ମହିଳାମାନଙ୍କ ସହିତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଏ ସରକାରର, ମୁଁ ବୁଝିପାରୁନି। ସବୁବେଳେ ବ୍ୟାଙ୍କ ଦୌଡ଼, ଜନସେବା କେନ୍ଦ୍ର ଦୌଡ଼। ଆଜି ଟିକେଟ୍ ପାଇଁ କହିଲେ, ଟିକେଟ୍ ପାଇଁ ଏମିତି ଠେଲା ପେଲା କିଛି ହେବ ନାହିଁ, ଠେଲା ଠେଲି ହେବନି, ଏମିତି ଜନଗହଳି ହେବ ନାହିଁ, ଏମିତି ହେବ ନାହିଁ, ଶୃଙ୍ଖଳିତ ଢଙ୍ଗରେ ହେବ, ଭଲ ଭାବରେ ହେବ, ଏଭଳି କହିଥିଲେ। ଆଜି କାହିଁକି ଏ ପରିସ୍ଥିତି ଦେଖାଦେଲା? ଏ ସରକାର କଥା କୁହା ସରକାର, ସେ ସବୁବେଳେ କାର୍ଯ୍ୟରେ ବିଫଳ, କଥାରେ ସଫଳ। ଆଉ ମହିଳାମାନଙ୍କ ସହିତ, ମାନେ ମହିଳାଙ୍କ ପ୍ରତି ତାଙ୍କର ତିଳେ ମାତ୍ର ସମ୍ମାନ ନାହିଁ। ସବୁ ମାନେ ଆପଣ ଯଦି 7 ମାସ ଦେଖିବେ, ପ୍ରତିଦିନର ଷ୍ଟେପ୍ ଦେଖିବେ, ତାହେଲେ ଟିକିଏ ବି ସମ୍ମାନ ନାହିଁ। ତେଣୁ ଆଜି ବି ମହିଳାମାନେ ଯେଉଁଭଳି ଭାବରେ ଠିଆ ହେଇଛନ୍ତି, ଆଜି ନୂଆ କଥା ନୁହେଁ, ଜନସେବା କେନ୍ଦ୍ର ଦେଖିଛନ୍ତି, ବ୍ୟାଙ୍କ ବାହାରେ ଦେଖିଛନ୍ତି। ତେଣୁ ଏଥିରେ ବିବ୍ରତ ହେବାର କୌଣସି ନାହିଁ। ଏ ସରକାର ହେଉଛି ମହିଳା ବିରୋଧୀ ସରକାର। ଦେଖନ୍ତୁ, ପ୍ରଥମେ କୁହାଯାଇଥିଲା ଟିକେଟ୍ ବିକ୍ରି ହେବନି, କିନ୍ତୁ ଏଇଭଳି ପରିସ୍ଥିତି ମାନେ ସୃଷ୍ଟି ହେବନି। ଆଜି ଦେଖନ୍ତୁ, ଟିକେଟ୍ ପାଇଁ କେମିତି ଜନସେବା କେନ୍ଦ୍ରରେ ଯେମିତି ମହିଳାମାନଙ୍କୁ ସୁଭଦ୍ରା ପାଇଁ ଲାଇନରେ ଠିଆ କରାଇଲେ। ମହିଳାମାନଙ୍କ ସହିତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଏ ସରକାରର, ମୁଁ ବୁଝିପାରୁନି। ସବୁବେଳେ ବ୍ୟାଙ୍କ ଦୌଡ଼, ଜନସେବା କେନ୍ଦ୍ର ଦୌଡ଼। ଆଜି ଟିକେଟ୍ ପାଇଁ କହିଲେ, ଟିକେଟ୍ ପାଇଁ ଏମିତି ଠେଲା ପେଲା କିଛି ହେବ ନାହିଁ, ଠେଲା ଠେଲି ହେବନି, ଏମିତି ଜନଗହଳି ହେବ ନାହିଁ, ଏମିତି ହେବ ନାହିଁ, ଶୃଙ୍ଖଳିତ ଢଙ୍ଗରେ ହେବ, ଭଲ ଭାବରେ ହେବ, ଏଭଳି କହିଥିଲେ। ଆଜି କାହିଁକି ଏ ପରିସ୍ଥିତି ଦେଖାଦେଲା? ଏ ସରକାର କଥା କୁହା ସରକାର, ସେ ସବୁବେଳେ କାର୍ଯ୍ୟରେ ବିଫଳ, କଥାରେ ସଫଳ। ଆଉ ମହିଳାମାନଙ୍କ ସହିତ, ମାନେ ମହିଳାଙ୍କ ପ୍ରତି ତାଙ୍କର ତିଳେ ମାତ୍ର ସମ୍ମାନ ନାହିଁ। ସବୁ ମାନେ ଆପଣ ଯଦି 7 ମାସ ଦେଖିବେ, ପ୍ରତିଦିନର ଷ୍ଟେପ୍ ଦେଖିବେ, ତାହେଲେ ଟିକିଏ ବି ସମ୍ମାନ ନାହିଁ। ତେଣୁ ଆଜି ବି ମହିଳାମାନେ ଯେଉଁଭଳି ଭାବରେ ଠିଆ ହେଇଛନ୍ତି, ଆଜି ନୂଆ କଥା ନୁହେଁ, ଜନସେବା କେନ୍ଦ୍ର ଦେଖିଛନ୍ତି, ବ୍ୟାଙ୍କ ବାହାରେ ଦେଖିଛନ୍ତି। ତେଣୁ ଏଥିରେ ବିବ୍ରତ ହେବାର କୌଣସି ନାହିଁ। ଏ ସରକାର ହେଉଛି ମହିଳା ବିରୋଧୀ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।